ସୌର ଶକ୍ତିରେ ଆଲୋକିତ ହେବ ଗାଁ, ପାଲଟିବ ବିକାଶର ନୂଆ ପରିଚୟ। କେନ୍ଦ୍ର ସରକାରଙ୍କ ପିଏମ୍ ସୂର୍ଯ୍ୟଘର ମୁଫତ ବିଜୁଳି ଯୋଜନା ଅଧୀନରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପଞ୍ଚାୟତକୁ ନେଇ ସେଠାରେ ମଡେଲ ସୋଲାର ଗାଁ ବିକଶିତ କରିବା ପାଇଁ ଅଣ୍ଟା ଭିଡ଼ିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏହି ଅଭିଯାନ କେବଳ ବିଦ୍ୟୁତ୍ ସମସ୍ୟାର ସମାଧାନ କରିବ ନାହିଁ, ବରଂ ଗ୍ରାମାଞ୍ଚଳର ଅର୍ଥନୀତିକୁ ଏକ ନୂଆ ମୋଡ଼ ଦେବ ବୋଲି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ କହିଛନ୍ତି। ଛତ୍ରପୁର ବ୍ଲକ ମାଟିଖାଲ ଗାଁର ପ୍ରାୟ 200 ପରିବାରକୁ ପିଏମ୍ ସୂର୍ଯ୍ୟଘର ମୁଫତ ବିଜୁଳି ଯୋଜନାରେ ରୁଫଟପ୍ ସୋଲାର ସଂଯୋଗ କରାଯାଇଛି। ୟୁଏଲ୍ ମଡେଲ ଅଧୀନରେ ଏହି ଗାଁ ସୌରଶକ୍ତି ଦ୍ୱାରା ପରିଚାଳିତ ହେବ। ଏହି ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବସିଡି ରହିଛି। ଡିଏମ୍ଏଫ୍ ଓ ସିଏସ୍ଆର୍ ଜରିଆରେ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ମାଟିଖାଲ ଗାଁକୁ ଏକ ମଡେଲ ସୋଲାର ଗାଁ ଭାବେ ନିଆଯାଇଛି। ସାଧାରଣତଃ ଗ୍ରାମାଞ୍ଚଳରେ ବିଦ୍ୟୁତ୍ କାଟ ଏବଂ ଲୋ ଭୋଲ୍ଟେଜ୍ ଏକ ବଡ଼ ସମସ୍ୟା ହୋଇ ରହିଥାଏ। ଏବେ ଏହି ଯୋଜନା ଦ୍ୱାରା ଏହି ସମସ୍ୟା ଦୂର ହେବ। ଏହା ସହ ବିଦ୍ୟୁତ୍ ବିଲ୍ ସମସ୍ୟା ମଧ୍ୟ ଦୂର ହେବ। ଏହି ଗାଁରେ ଅଧିକାଂଶ ପରିବାର ଶ୍ରମିକ ଶ୍ରେଣୀର। ଏହି ଯୋଜନା ଦ୍ୱାରା ସେମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି।
ଗ୍ରାମରେ ଆଜ୍ଞା ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 1 କିଲୋ ୱାଟ୍ ସୋଲାର ଦେଇଛନ୍ତି, ବହୁତ ଭଲ। ଆମ ଗାଁକୁ, ଆମ ଗାଁ ଯେହେତୁ ଗରିବ ଶ୍ରେଣୀର ଲୋକମାନେ ବହୁତ ରହୁଛନ୍ତି, ବିଲ୍ ପତ୍ର ବାନ୍ଧିବାରେ ଏଥିରେ ବହୁତ ଅସୁବିଧା ହେଉଥିଲା। ଯେହେତୁ 1 କିଲୋ ୱାଟ୍ ପର୍ଯ୍ୟନ୍ତ ବିଲ୍ ଲେସ୍ ହେଇଯିବ, ସେଥିପାଇଁ ବହୁତ ଭଲ ଲାଗେ। ଗାଁରେ ତ ଏବେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଇନଷ୍ଟଲ୍ କରିଛନ୍ତି, ଧୀରେ ଧୀରେ କରୁଛନ୍ତି, ଆହୁରି ସମସ୍ତେ ହେଇଯିବ ସବୁ ଯାକ ଗାଁଟା ଯାକ।
ଆମ ଗାଁରେ 1 କିଲୋ ଯାହାର ଅଛି, ସମସ୍ତଙ୍କୁ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଛି। ଆଉ ସେଇ ସୋଲାର ଲାଇଟ୍ ପାଇବା ଦ୍ୱାରା ଆମେମାନେ ସମସ୍ତେ ଉପକୃତ ଅଛୁ। ଆଗରୁ ବିଦ୍ୟୁତ ବିଲ୍ ବାନ୍ଧିବା ପାଇଁ ସମସ୍ତେ କଷ୍ଟକର ହେଉଥିଲେ। ଏବେ କିନ୍ତୁ 100 ୟୁନିଟ୍ ଛାଡ଼ିବା ପାଇଁ ଆମେ ଶୁଣିବାକୁ ପାଉଛୁ। ସେଇଟା 100 ୟୁନିଟ୍ ଛାଡ଼ିଲେ ପ୍ରାୟ କେତେ ଲୋକ ଇଏ ବିଦ୍ୟୁତ ବିଲରୁ ମୁକ୍ତ ହେବେ।
ଆଗାମୀ ଦିନରେ ଛତ୍ରପୁର ସ୍ଥିତ ଆଇଆର୍ଇଏଲ୍ ନିକଟରେ ଥିବା ଗାଁଗୁଡ଼ିକ ମଡେଲ ସୋଲାର ଗାଁରେ ପରିଣତ କରାଯିବ। ଚଳିତ ବର୍ଷ ଜିଲ୍ଲାରେ ପ୍ରତି ପଞ୍ଚାୟତର 100 ହିତାଧିକାରୀଙ୍କୁ ଚିହ୍ନଟ କରି ପିଏମ୍ ସୂର୍ଯ୍ୟଘର ମୁଫତ ବିଜୁଳି ଯୋଜନାରେ ସାମିଲ କରାଯିବ। ଏନେଇ ସମସ୍ତ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଜଣେ ଉପଭୋକ୍ତା 1 କିଲୋୱାଟ୍ ପାଇଁ 5622 ଟଙ୍କା ପଇଠ କରିବାକୁ ପଡ଼ିଥାଏ। ଯେଉଁ ସୋଲାର ପ୍ୟାନେଲ ଲାଗିବ, ତାହାକୁ 25 ବର୍ଷ ପର୍ଯ୍ୟନ୍ତ ଟାଟା ପାୱାର ପକ୍ଷରୁ ଗ୍ୟାରେଣ୍ଟି ଦିଆଯାଏ।
ସମସ୍ତଙ୍କୁ ଅନୁରୋଧ ରହିବ, ଯାହାର ବି ଘରରେ 1 କିଲୋ ୱାଟ୍ ଲୋଡ୍ ଥିବ, ବେସିକ ମିନିମମ୍ ଯେମିତି ଲାଇକ୍ ଫ୍ୟାନ୍ ହେଲା, ଛୋଟ ଗୋଟେ ଫ୍ରିଜ ହେଲା, ଏ ଟାଇପର ଯାହାର ଘର ଥିବ, ଖାସ କରିକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେତିକି ହିତାଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେଇପାରିବେ। ମାତ୍ର 5000 ଟଙ୍କା ବାନ୍ଧିକି ସେ କନେକ୍ସନଟା ନେଇଗଲେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ପୁରାପୁରି ଜିରୋ ହେଇଯିବ ଏବଂ ଗୋଟେ ବର୍ଷ ଭିତରେ ହିଁ ସେ 5000ର ସେଭିଙ୍ଗସ ଆପଣ ପାଇପାରିବେ ଏବଂ ଏହାର ୱାରେଣ୍ଟି ପିରିୟଡ ମଧ୍ୟ 25 ବର୍ଷ ପର୍ଯ୍ୟନ୍ତ ଟାଟା ପାୱାରଙ୍କ ତରଫରୁ ୱାରେଣ୍ଟି ମଧ୍ୟ ଦିଆଯାଉଛି।
माटीखला का सोलराइजेशन उला मॉडल के तहत एक स्ट्रॉन्ग एग्जाम्पल है कि कैसे हमारा रूरल इंडिया क्लीन एनर्जी की तरफ फास्ट मूव कर रहा है। पीएम सूर्य घर योजना के थ्रू लोग अब अपनी बिजली खुद जनरेट कर रहे हैं। इससे उनका खर्चा भी कम हो रहा है और सस्टेनेबिलिटी भी बढ़ रही है। TPSODL is committed to scale the ULA model in more villages. Our aim is to build an energy self-reliant and greener future.
ଏହି ପଦକ୍ଷେପ କେବଳ ପରିବେଶ ଅନୁକୂଳ ନୁହେଁ, ବରଂ ଗ୍ରାମୀଣ ଅର୍ଥନୀତିକୁ ସ୍ୱାବଲମ୍ବୀ କରିବାରେ ଏକ ବଡ଼ ମାଇଲଖୁଣ୍ଟ ସାଜିବ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।